ଶତାୟୁ ସନ୍ଥ ବ୍ରହ୍ମସଂପ୍ରାପ୍ତ ପ୍ରାଣବନ୍ଧୁ ବାବାଙ୍କର ପ୍ରଥମ ତିରୋଧାନ ଦିବସରେ କଟକ ଜିଲ୍ଲା ପିକୋଳ ବୋଦାମୁଣ୍ଡେଇ ସ୍ଥିତ ମହିମା ଆଶ୍ରମ ଅନୁଷ୍ଠିତ ହୋଇଛି। ଏହା ସହ ଏକ ନୂତନ ଶୂନ୍ୟ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାଣବନ୍ଧୁ ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ରାଜ୍ୟର ବହୁ ପ୍ରତିଷ୍ଠିତ ମହିମା ସନ୍ଥମାନଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପିକୋଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ, ପୂର୍ବତନ ସରପଞ୍ଚ ହରିହର ସାହୁ, ପଣ୍ଡିତ ଡକ୍ଟର ଗୌତମ ମହାରଣା, ଓଟିଭିର ନିର୍ଦ୍ଦେଶକ ଶ୍ରୀ ଜୟନ୍ତ ଦାସ ଓ ସାହିତ୍ୟିକ ଏକାଦଶୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦୁଇଟି ପୁସ୍ତକ ଭଜନାମୃତ ଓ ଅକ୍ଷର କ୍ଷୟ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହା ସହ ଭଜନ କୀର୍ତ୍ତନ ଓ ହୋମଯଜ୍ଞ ଆଦି ଅନୁଷ୍ଠାନ ମଧ୍ୟ ସମ୍ପାଦିତ ହୋଇଥିଲା।
ଆମର ପରିଚୟ ହେଉଛି ମହାବ୍ରହ୍ମ ମହିମା। ଆମେ ସେଠି ପାରାଦୀପ ଅଞ୍ଚଳରୁ ଆସିଛୁ।
କ'ଣ କହିବେ, ଆଜି ଆପଣ ଆସି ଯୋଗ ଦେଇଛନ୍ତି, କ'ଣ ରହିଛି ବ୍ୟବସ୍ଥା, କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଆଜି ହେଉଛି ଆମର ଯେଉଁ ବାବା ଥିଲେ ପ୍ରାଣବନ୍ଧୁ ବାବା ମହୋଦୟ, ତାଙ୍କର ଆଜି ଏକ ବର୍ଷ ଦେହାନ୍ତ ହେଇଯାଇଥିଲେ। ତାଙ୍କର ଆଜି ସ୍ମୃତି ପାଳନ ହେଉଛି। ସେଇ ଉପଲକ୍ଷେ ଆମେ ସବୁ ବିରାଜମାନ କରିଛୁ। ବାବାଙ୍କର ବହୁତ ଲୋକପ୍ରିୟତା ଥିବାରୁ ଦେଖ କେତେ ଜନସମାଗମ ହେଉଛି, ସେମାନଙ୍କୁ ଟାଣି ଆଣୁଛି, ଇଏ କରୁଛି। ବାବା ବହୁତ ଜ୍ଞାନୀ ଗୁଣୀ ଥିଲେ। ବାବାଙ୍କର ଏହି ମହୋତ୍ସବକୁ ବହୁତ ଜନସଂଖ୍ୟାରେ ଯୋଗ ଦେବା ପାଇଁ ଦୂର ଦୂରାନ୍ତରୁ ବହୁତ ଅଞ୍ଚଳରୁ ଲୋକମାନେ ସବୁ ଆସିଛନ୍ତି।
ମହାବ୍ରହ୍ମ ମହିମା ଅଲେଖ। ଆମ ନାଁ ବାବା ପଦ୍ମଚରଣ ଦାସ, ଆଉ ଆମେ ଏଇ ସାଲେପୁର ଅଞ୍ଚଳ ବ୍ଲକରେ ଭ୍ରମଣ କରୁ। ଆଜି ଆମର ଯେଉଁ ମହାସିଦ୍ଧ ପୁରୁଷ ପ୍ରାଣବନ୍ଧୁ ଦାସ, ତାଙ୍କର ଦେହାନ୍ତ ବ୍ରହ୍ମଲୀନ ହେବା ପରେ ବାର୍ଷିକ ସ୍ମରଣୀୟ ଦିବସ ପାଳନ କରାଯାଉଛି। ସେ ଅବସରରେ ବହୁତ ସାଧୁ ସନ୍ନ୍ୟାସୀମାନେ ଏଠି ଉପସ୍ଥିତ ହୋଇଛନ୍ତି, ଆଉ ବାବାଙ୍କର ସେ ନିର୍ଦ୍ଦେଶ ବାଣୀ, ମୁଖ ଅମୃତ ବାଣୀ ତାକୁ କାୟମ କରିବା ପାଇଁ ସମସ୍ତଙ୍କ ଭିତରେ ଆତ୍ମୀୟତା ଆଉ ଏକତ୍ରୀକରଣ ଏ ସମସ୍ତ ବିଷୟବସ୍ତୁ କହୁଛି, କାର୍ଯ୍ୟ ଚାଲୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବ୍ରହ୍ମସମ୍ପ୍ରାପ୍ତ ପ୍ରାଣବନ୍ଧୁ ବାବାଙ୍କର ଏ ହେଉଛି ବାର୍ଷିକ ମହୋତ୍ସବ। ଗତ ବର୍ଷ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେଇ ଦୃଷ୍ଟିରୁ ସେଇ ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାଣବନ୍ଧୁ ସ୍ମୃତି ସଂସଦ ଗଠନ କରାଯାଇଛି। ଏଇଠି ବାବାଙ୍କର ସମାଧି ପ୍ରତିଷ୍ଠା କରାଯାଇଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସାଧୁ ସନ୍ଥ ମହିମା ସମ୍ପ୍ରଦାୟରେ ଯୋଗଦାନ କରିଛନ୍ତି। ଆଜି ଆମ ଅଞ୍ଚଳରେ ରାତିରେ ମଧ୍ୟ ଗୋଟିଏ ବଡ଼ ମେଳା ବି ରହିଛି। ବର୍ତ୍ତମାନ ଦୁଇ ଖଣ୍ଡ ପୁସ୍ତକ ଉନ୍ମୋଚନ ହେଲା। ପ୍ରାଣବନ୍ଧୁ ବାବାଙ୍କର ଗୋଟେ ଭଜନାମୃତ ଉନ୍ମୋଚନ ହେଲା, ଅକ୍ଷୟର କ୍ଷୟ ଆଉ ଗୋଟିଏ ପୁସ୍ତକ ଉନ୍ମୋଚନ ହେଲା। ସେଥିରେ ଶ୍ରୀଯୁକ୍ତ ଜୟନ୍ତ ଦାସ ଯୋଗଦାନ କରିଥିଲେ। ଏବେ ଭଜନ ଚାଲିଛି ଏବଂ ରାତିରେ ମଧ୍ୟ ଅନେକ ଅତିଥି ଅଛନ୍ତି, ସେମାନେ ଆସିବେ, ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।